ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ଶ୍ରିୟା ଆଜି ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ଭ୍ଲଗର ଶ୍ରିୟାରେ। ତ ସମସ୍ତଙ୍କରନୁ ପହଲା ତ ଆପଣମାନକେ ସମସ୍ତଙ୍କୁ ନୂଆଖାଇର ଜୁହାର ଆଉ ଜୟ ମା ସମଲେଇ। ମା ସମଲେଇ ସମସ୍ତଙ୍କର ଉପରେ କୃପା କରୁନ୍ ଆଉ ସମସ୍ତେ ଆଜି ଆମର ଏଇ ପଶ୍ଚିମ ଓଡ଼ିଶାର ମେନ୍ ପରବକେ ହସି ଖୁସିକିନା ନିଜର ପରିବାର ସାଙ୍ଗେ ପୁରା ଫୁଲ୍ଲି ମଜା କରୁନ୍। ତ ଆଜି ତ ଆମେ ନୂଆ ନି ଖାଇବାର୍, ବାକି ନୂଆଖାଇ ଦିନ ନୂଆ ନି ଖାଇକିନା ଅଲଗା ଦିନ ନୂଆ ଖାଇଲେ ତାର ମଜାଟା ନି ଆସେ। ବାକି ନୂଆ ନି ଖାଇଲେ କାଁ ହେଲା, ନୂଆଖାଇ ଲେଖେ ମାହୋଲ ତ ହେଇପାରବା ନା। ତ ହେଥିର୍ଲାଗି ଆମର ବି ବହୁତ କିଛି ପ୍ରିପାରେସନ୍ ଚାଲିଛେ, ସେ ସବୁ ଆପଣମାନକେ ସେୟାର କରବି ମୁଇଁ। ଆଉ ଆଜି ମୁଇଁ ବିଲକୁଲ ବି ଭିଡ଼ିଓ ବନାବାର ଇଏରେ ନି ଥିଲି। ମୋତେ ବହୁତ ଖରାପ ଲାଗୁଛେ ଆଜି, ମୋର୍ ଦେହ ବହୁତ ହି ଖରାପ ଅଛେ। ବାକି ଆଜି ନୂଆଖାଇ ଦିନଟା ଆପଣମାନକେ ନୂଆଖାଇର ବହୁତ ସାରା ୱିଶେସ୍ ଜଣାବାର ଥିଲା, ହେଥିର୍ଲାଗି ବୋଲି ଭିଡ଼ିଓଟା ଷ୍ଟାର୍ଟ କରିଛେଁ। ତ ଚଲୁନ୍, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଯେନ୍ମାନେ ବି ନୂଆ ଅଛନ୍ ସେମାନେ ଜଲ୍ଦି ଯାଇକିନା ସବସ୍କ୍ରାଇବ୍ଟେ କରିଦଉନ୍ ଯେ ମୋର୍ ଚ୍ୟାନେଲ୍ରେ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନେ ଦେଖବାର୍କେ ପାଇବେ।
ଆଉ ଏଇଟା ଦେଖୁନ୍, ଆମର୍ ଘରକେ କିଏ ଆଇଛେ, ଦାଦା ଆଉ ବୋହୂ ଦୁହି ଜଣ। ଆଉ ମମି ତ ପୁରା କାମ କରି କରି ଅଥା ହେଇଗଲେନ, ବେଲେ ଆସିକିନା ଏଠି ଟିକେ ରେଷ୍ଟ ନେଇଛନ୍। ଆଉ ଗୋଟେ ମେମ୍ବର ବି ଆଇଛେ, ରିୟା। ଏବେ ଏବେ ହଷ୍ଟେଲ ଯାଇଥିଲା, ଫେର୍ ପଲେଇ ଆସିଛେ ଦେଖୁନ୍ ନୂଆଖାଇ ଲାଗି। ଆଉ ଏଇଟା ଆମର ସବୁ ଖାନା ପିନା ବନା ଚାଲିଛେ। ଆଉ ଆଜି ମମି ଆଉ ବୋହୂ ଦୁହି ଜଣ ମିଶିକିନା ସବୁ ବନଉଛନ୍। ଅଲମୋଷ୍ଟ ତ ମମି ରାନ୍ଧି ସାରିଥିଲେନ ବୋହୂ ଘରେ ଆଇଲା ବେଲକେ, ଯେନ୍ ଟିକେ ଟିକେ ବାକି ରହିଯାଇଥିଲା ହେଟା ବୋହୂ ମମିକେ ହେଲ୍ପ କରୁଥିଲେ। ବୋଲେ ମୁଇଁ ଯାଇକିନା ହେଟା ଦେଖୁଥିଲି କାଣା କାଣା ବନା ସରଲାନ କାଏଁ କି କିଛି ହେଲ୍ପ କରବି କାଏଁ ବୋଲି।
ଇଆଡ଼େ ସବୁ ଖାନା ପିନା ବନା ଚାଲିଛେ। ମମି ଆଉ ବୋହୂ ମିଶିକିନା ଆଜି ସବୁ ଖାନା ପିନା ବନଉଛନ୍। ଏତେ ବଡ଼ ଫ୍ୟାମିଲି ଥାଇକିନା ବି ଆଜି ନୂଆଖାଇ ଦିନ ସମସ୍ତେ ପୁରା ଅଲଗା ଅଲଗା ଅଛୁଁ। ଆଉ ବଡ଼ ମା ଘରେ, କାକି ଘରେ ତ ସୁନ୍ଦରଗଡ଼ରେ, ଆମେ ତ ଏବେ ତକର ବି ଭୁବନେଶ୍ୱରରେ ଅଛୁଁ। ଯିବାରଟା ଏବେ ତକର କେବେ କାଣା ଯିମୁ କିଛି ବି କନଫର୍ମ ନିହା ହୁଏ, ଆଉ ଦିନେ ଦୁଇ ଦିନ ଲାଗ୍ବା ମେ ବି। ତ ଏନ୍ତା ନୂଆଖାଇ ଦିନ ଏନ୍ତା ହେବା, ନୂଆ ବୋହୂ ଘରକେ ଆସିଲା ପରେ ଏନ୍ତା ନୂଆଖାଇ ମନାମୁ କେବେ ଭାବିନିଥିଲୁ କି ନୂଆଖାଇ ଦିନ ହିଁ ସମସ୍ତେ ଅଲଗା ଅଲଗା ହେଇଗଲୁ। ତ ଦେଖୁଁ କାଣା କାଣା ବନୁଛେ। ଏବେ ତକର ତ କିଛିଟା ଆଇଟମ୍ ବନିଛେ ଯେନ୍ଟା ଆପଣମାନକେ ଦେଖାଲି, ଆଗକେ ଆହୁରି ବହୁତ କିଛି ବନୁଛେ। ତ ସବୁ କିଛି ସେୟାର କରିବେ। ଆଉ ମୋତେ କିଛି ବି କାମ କରି ନି ଦେବାର୍। ମମି କହିଲେ ତୁଇ ଆରାମସେ ବସ୍, ତୋ ଦେହ ଖରାପ ଅଛେ କହିକିନା, ତ ହେଥିର୍ଲାଗି ମୁଇଁ ଆସିକିନା ବସିଛେ। ତ ଦେଖୁଁ, ଆଗକେ ସବୁ କିଛି ସେୟାର କରିବି।
ରିତ ତାର ମାକେ ଟିକେ ଦେଖିବି କହୁଛେ। ରିତ ଟିକେ, ରିତ କାକା ଦେଖିବି କହୁଛେ ତାର ମାକେ। ତାର ମା କିଏ ଦେଖେ ଦେ ତାଙ୍କେ ଟିକେ। ଦେଖବେ, ଦେଖିଦେ ତାର ମାକେ ଟିକେ।
ଆଉ ଏବେ ଏଇଟା ବଢ଼ା ବଢ଼ି ଷ୍ଟାର୍ଟ ହେଇଗଲାନ। ଖଲି ଦନା ପଡ଼ଲା ବେଲକେ ଟିକେ ଲାଗଲା କି ନୂଆଖାଇ ବାଗିର୍। ଆଉ ଆମେ କାଁ କରି ଏଥର ନୂଆଖାଇ ଦିନ ନୂଆ ନି ଖାଇମାର୍ ଯେ ସେ ସବୁ ଆପଣମାନେ ଆଉ ଟିକେ ପରେ ଜାନବାର୍ ଲାଗି ପାଇବେ। ତ ଯଦି ଭିଡ଼ିଓକେ ବିନା ସ୍କିପ୍ କରିକିନା ଦେଖବେ ବେଲେ ନ ଡିଟେଲ୍ସଟା ଜାନିପାରବେ। ଆଉ ଇଟା ମୁଇଁ ଟିକେ ସନ୍ଧ୍ୟା ବେଲା ନା ଆମର୍ ଛତ ଉପରକେ ଆସିଛେଁ ବୁଲବାର୍ ଲାଗି। ଆକ୍ଚୁଆଲି ବହୁତ ବଢ଼ିଆ ପବନ ଦେସି ବୋଲେ ଜିସି ଟିକେ ହେଲେ ମାଇଣ୍ଡ ଫ୍ରେଶ୍ କରି ଆଇବି କହିଲି। କେତେ ସେ ଘର ଭିତରେ କୁଚରି ହେଇଥିବେ ଆଉ ଗରମ ଲାଗି ତ ଏସି ରୁମ୍ନୁ ବାହାରକେ ଯାଇକେ ଯେ ବିଲକୁଲ ମନ ନି ଲାଗ୍ବା। ବାକି ଉପରକେ ଆଇଲା ବାଦ ବହୁତ ବଢ଼ିଆ ଲାଗଲା ପୁରା। ବୋଲେ ମୁଇଁ ମୋର୍ ବଢ଼ିଆ ଗାନା ଟିକେ ଶୁନବି ଆଉ ପବନ ଟିକେ ଖାଇବି ବୋଲି ଆଇଛେଁ। ଆଉ ଏଇଟା ଆମର୍ ତଲେ ନା ପୁରା ମେନ୍ ରୋଡ଼ଟା ଘରୁ ପୁରା ଦିଶସି। ବେଲେ ହେନେ ବି ଗଣେଶ ପୂଜା ଲାଗି ସବୁ ସଜାସଜି ହେଇଥିଲା, ଗଣେଶ ପୂଜା ହଉଥିଲା ବୋଲି। ଆଉ ଏଇଟା ଦେଖୁନ୍, ଆଜି ଭିଉଟା ବି ବହୁତ ମସ୍ତ ଦିଶୁଥିଲା ପୁରା। ମତେ ତ ଏଇ ଭିଉ ଦେଖିକିନା ଦିଲ ଖୁଶ ହେଇଗଲା।
ପଲେଇ ଆଇଲି। ଆଉ ଏଖେନ୍ ଫେର୍ ମମି କାଣା କାଣା ବନେଇ ପକଉଛନ୍ ବୋଧେ। ଆମର୍ ଆଜ୍ ଖାନାଟା ନି ସରେନ, ସକାଲୁ ଏତ୍କି ହେଭି ହେଇଥିଲା ଖାନା, ଫେର୍ ମଝିରେ ଫେର୍ ବାପା ସନ୍ଧ୍ୟା ବେଲା ନାସ୍ତା ନେଇକିନା ଆଇଥିଲେ। ଫେର୍ ଏଖେନ୍ ମମି ଡିନରରେ ଫେର୍ କାଣା ବନାଲେନ, ଚାଲୁନ୍ ଦେଖମା ମମି ଫେର୍ କାଣା ବନେଇ ପକଉଛନ୍ ଯେ। ଆମର୍ ବନୁଛେ ପୁରୀ ଆଉ ତରକାରୀ। ଏଟା ତେଲ କରେଇ ବସାଲେନ ମମି। ଏ ମମି, କାଣା କାଣା ବନେଇଛ ଏଖେନ୍?
ପୁରୀ, ତରକାରୀ, ଖିରି।
ଖିରି ତ ସକାଲେ ବନେଇଥିଲ। ଏଖେନ୍ ଫେର୍ ଏଇ ଖିରିକେ ଖାଇବ କାଏଁ? କି ସରିଗଲା ଏ ଖିରି?
ଅଛେ ରେ।
ଓହୋ।
ମିଠା ମାନେ ଅଛେ ବି କେତେ।
ହଁ। ଆମେ ଆଉ ଟିକେ ପରେ ଖାଇମୁ।
ଯେତ୍କି ଖାଇଲିଣି। ଭିଡ଼ିଓ ଦେଖିଲେ ଲୋକ ଭାବିବେ କେତେ ଖାଉଛି, ଯେତେ ଖାଉଛି।
ଆଉ ଇଟା ମୁଇଁ ରୁମ୍ ଆଡ଼େ ପଲେଇ ଆଇଲି। ବୋହୂ ଘରେ ଆକ୍ଚୁଆଲି ଜଲ୍ଦି ଖାଇ ପକଉଛନ୍, କାହିଁକି ତାଙ୍କେ ଫେର୍ ଯିବାର ଅଛି ପଟିଆ। ଆଉ ଆମେ ଏଖେନ୍ ନି ଖାଉ। ମମି କହୁଥିଲେ ତମେ ମାନେ ତ ଫେର୍ ଗରମ ଗରମ ଖାଏସ କହିକିନା, ବାକି ଆମେ କହୁଛୁ ଆଜି ଆମେ ଥଣ୍ଡାଟା ଆଡ଼ଜଷ୍ଟ କରି ପକାମୁ। ବାକି ଭୋକ୍ ଲାଗଲେ ତ ଖାଇମୁ, କେନ୍ ପଟେ ଖାଇମୁ? ଏତ୍କି ସାରା ଖାନା ଖାଇଛୁ, ଫେର୍ ଇଭିନିଂରେ ସ୍ନାକ୍ସ ଏତ୍କି ସାରା ହେଇଛେ, ତ ଏଥିର୍ଲାଗି ଆଜି ଖାଉଁ ଖାଉ 9:30, 10 ତ ବାଜବା। ତ ଆଜିର ଭିଡ଼ିଓଟା ଏତ୍କି ହିଁ ଥିଲା। ଆଶା କରୁଛେ ଆପଣମାନେ ଆମରି ନୂଆଖାଇ ସ୍ପେଶାଲ ଭିଡ଼ିଓକେ ବହୁତ ସାରା ଭଲ ପାଇବାର ଦେବେ। ଇଥର ଫାର୍ଷ୍ଟ ଟାଇମ୍ ଏନ୍ତା ଏ ଯେନ୍ଥର ଆମେ ନୂଆ ନି ଖାଇ, ଆଉ ନୂଆ ନି ଖାଇବା ରିଜନ୍ ହଉଛେ ମୋର୍ ଦାଦା ଆଉ ମାମା ଯିଏ କି ଅଛନ୍ ବାଙ୍ଗାଲୋରରେ, ଆମର୍ ମାମାର ଟିକେ ଦେହ ଖରାପ ଅଛେ ବୋଲିକିନା ହେଥିର୍ଲାଗି ଇଥର ସେମାନେ ଆସି ନି ପାରଲେ, ହେଥିର୍ଲାଗି ଆମେ ନୂଆ ନି ଖାଇଲୁ। ବାକି ସମସ୍ତେ ଅଲଗା ଅଲଗା ଅଛୁ, ଆମେ ବି ତ ଭୁବନେଶ୍ୱରରେ ଅଛୁ, ଏବେ ତକର ଘରକେ ଯାଇ ନୁହେଁ ପାରୁ। ତ ଇଥର ଦଶହରା ମାସେ ନ ନୂଆ ଖାଏମୁ, ଆଉ ହେତ୍କି ବେଲେ ଜୋରଦାରିଆ ଭିଡ଼ିଓଟେ ଆସବା, ସେ ଭିଡ଼ିଓକେ ଦେଖବେ। ତ ଆଜି ରହୁଛେ ଫ୍ରେଣ୍ଡସ୍, ବହୁତ ଜଲ୍ଦି ଭେଟମା ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ, ବହୁତ ସାରା ଭଲ ପାଇବାର ଦେବେ। ଆଉ ଆଜି ସମସ୍ତଙ୍କେ ଆଉ ଥରେ ନୂଆଖାଇ ଲାଗି ବହୁତ ବହୁତ ଜୁହାର ଆଉ ଜୟ ମା ସମଲେଇ। ରହୁଛେ ଫ୍ରେଣ୍ଡସ୍, ବାଏ ବାଏ। ଆଜିର ନା ସ୍ପେଶାଲ ଲାଇକ୍ଟା ମୋର୍ ମା ଲାଗି ହେବାର କଥା। ଭୁବନେଶ୍ୱରରେ ଯେନ୍ ଗରମ ହଉଛେ, ସେଥିରେ ସକାଲନୁ ସନ୍ଧ୍ୟା ତକର ଏତେ ବଢ଼ିଆ ବଢ଼ିଆ ଆଇଟମ୍ ଆମକେ ବନେଇକିନା ଖୁଆଲେ, ଆଉ ଏଖେନ୍ ତକର ବି କଣ୍ଟିନ୍ୟୁ କରୁଛନ୍ ନ ଖାନା ପିନା। ତ ହେଥିର୍ ଲାଗି ମୋର୍ ମା କେ ଗୁଟେ ଲାଇକ୍ଟେ ସିଓର କରବେ। ମା ମାନେ ତ ଏନ୍ତା ହେଇଥିସନ୍, ଯେତ୍କି ବି କଲେ କମ୍ ଏ, ବାକି ହେଲେ ବି ଆଜି ବହୁତ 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 ମେହନତ କରିଛନ୍, ତ ତାଙ୍କେ ସିଓର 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 ବହୁତ ସାରା ଭଲ ପାଇବାର ଦେବେ। ମମି, ଟିକେ ଦେଖ, ଏଦି ବହୁତ ତାରିଫ କଲି ତମର, କେତେ ଇମ୍ପୋର୍ଟାନ୍ସ ଦେଇଛେ ତମକେ ଟିକେ ଦେଖ। ଏତେ ତାରିଫ କେବେ କରିଛେ ତମକେ ସାମ୍ନା ଥି? ଦେଖିଦିଅ ଏଦି ଟିକେ। ଆଉ ଏଇଟା ବୋହୂ ଘରେ ବାହାରି ଗଲେ ଯିବାର୍ ଲାଗି, ବୋଧେ ଏଇଟା ଲାଷ୍ଟ ଭେଟଘାଟ ଏ। ଆମେ ବି ଆଉ ଦିନେ ଦୁଇ ଦିନ ଥି ପଲାମୁ ବେଲେ ଆଉ ଭେଟଘାଟ ହେଇ ନି ପାରୁ। ହେଲେ ବି ମମି କହିଲେ ଯଦି ଆମର ରହେବାର୍ ହେବା ବେଲେ ଫେର୍ ରହେବାର୍ ଆଡ଼େ ଆସବ ଯେ ଦିନଟେ ରହିକିନା ଯିବ, ଆଜି ଯେନ୍ତା ସକାଲନୁ ସନ୍ଧ୍ୟା ତକ୍ ରହେଲ। ହେଲେ ଦେଖୁଁ କାଣା ହଉଛେ ଯେ ସେ ସବୁ ଡିସାଇଡ୍ ନିହା କରା ହୁଏ। ଆଉ ଏଇଟା ଆମେ ସମସ୍ତେ ଯାଉଛୁଁ ବାଟ ତକ୍ ଛାଡ଼ିକେ ଯେ ରିୟା ବି ପଲାବା ଆଉ ଦିନେ ଦୁଇ ଦିନ ଥି। ଏଇଟା ଆମେ ସମସ୍ତେ ଥିଲୁ, ତାର ଆକ୍ଚୁଆଲି ଏକ୍ଜାମ୍ ଚାଲିଛେ, ବାକି ଆମେ ସମସ୍ତେ ଥିଲୁ ବୋଲିକିନା ଏଖେନ୍ 6 ଦିନ କେତେ ଛୁଟି ଅଛେ ବେଲେ ନୂଆଖାଇ ବି ଅଛେ, ସଭେ ସାଙ୍ଗେ ରହେମା କହିକିନା ହେଥିର୍ଲାଗି ଡାକି ପକେଇଥିଲୁ। ତ ରହିଲି ଆଜି, ବାଏ ବାଏ। ବହୁତ ସାରା ଭଲ ପାଇବାର ଦେବେ, କମେଣ୍ଟ କରିକିନା ସିଓର ଜଣାବେ।